ବିଭାଗକୁ ମୁଁ ରୁଦ୍ରନାରାୟଣ ମିଶ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଗଲା ତିନୋଟି କ୍ଲାସରେ ନବମ ଶ୍ରେଣୀ ଜ୍ୟାମିତିର ବିଭିନ୍ନ ଧାରଣା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନ୍ୟ ଏକ ଅଂଶ ପରିମିତି ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ପରିମିତି ସମ୍ବନ୍ଧରେ ନବମ ଶ୍ରେଣୀରେ ରେଖାଖଣ୍ଡ, ରେଖାଖଣ୍ଡର ଦୈର୍ଘ୍ୟ, ତ୍ରିଭୁଜ, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ, ରମ୍ବସ୍, ଆୟତଚିତ୍ର, ବର୍ଗଚିତ୍ର ଏଇଭଳି ସରଳ ରୈଖିକ ଚିତ୍ର ଗୁଡ଼ିକର ପରିସୀମା ଏବଂ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ, ନାଇଁ କି? ଏବେ ତା ସହିତ ଆହୁରି କିଛି ବହୁଫଳକ, ଯେପରିକି ଆୟତଘନ, ସମଘନ ଇତ୍ୟାଦିର ଆୟତନ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ। ଏହି ଅଧ୍ୟାୟରେ ଆମେ ବକ୍ରରୈଖିକ ଚିତ୍ର, ଯେପରିକି ବୃତ୍ତ, ବୃତ୍ତର ଚାପର ଦୈର୍ଘ୍ୟ, ସେମାନଙ୍କର କ୍ଷେତ୍ରଫଳ ଇତ୍ୟାଦି ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଏହା ସହ ପ୍ରିଜିମ୍, କୋନ୍, ସିଲିଣ୍ଡର ଇତ୍ୟାଦି ଘନଜାତୀୟ ବସ୍ତୁଗୁଡ଼ିକର ବିଭିନ୍ନ ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ଗଣିତ ଗୁଡ଼ିକ ମଧ୍ୟ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ପିଲାମାନେ, ବୃତ୍ତ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ନେବା। ବୃତ୍ତ ସମ୍ପର୍କରେ ଆଲୋଚନା କରିବା ସମୟରେ ଚାଲ ପିଲାମାନେ, ଆମେ ବୃତ୍ତ କାହାକୁ କୁହାଯାଏ ତାହା ଆଗେ ଜାଣିବା। ବୃତ୍ତର ସଂଜ୍ଞାଟି ହେଉଛି ଏହିପରି: ବୃତ୍ତ ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ଏକ ସେଟ୍ ଅଟେ। ଏହାକୁ ଆମେ ଯଦି ଟିକେ ଚିତ୍ର ମାଧ୍ୟମରେ ବୁଝିବା, ତାହା ଏହିପରି ହେବ। ବୃତ୍ତ ହେଉଛି ଏକ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ, ଏଠି ସେ ବିନ୍ଦୁଟି ହେଉଛି ଓ ବିନ୍ଦୁ, ଏହି ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍ରେ ତିଆରି ହେଇଛି। ଏହା ହିଁ ହେଉଛି ବୃତ୍ତ। ତେଣୁ ଆମେ ବୃତ୍ତ ବିଷୟରେ ଜାଣିବା ପରେ ବା ବୁଝିବା ପରେ ଚାଲ ପିଲାମାନେ, ବୃତ୍ତର ବିଭିନ୍ନ ଅଂଶ ବିଷୟରେ ଟିକେ ବୁଝିଦେବା। କମ୍ପାସ ସାହାଯ୍ୟରେ ଆମେ ବିଭିନ୍ନ ଆକାରର ଭିନ୍ନ ଭିନ୍ନ ବୃତ୍ତ ଆମେ ଅଙ୍କନ କରିପାରିବା, ଏକଥା ତମେ ଜାଣିଛ। ଏବେ ଚିତ୍ରରେ ତମେ ଯେଉଁ ବୃତ୍ତ ଦେଖୁଛ, ତାର ମଝିରେ ବା କେନ୍ଦ୍ରରେ ଥିବା ବିନ୍ଦୁକୁ ବା ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କେନ୍ଦ୍ର ବିନ୍ଦୁ ବୋଲି କହିବା। ତାହେଲେ ଚିତ୍ରରେ ଓ ହେଉଛି କେନ୍ଦ୍ର ବିନ୍ଦୁ। ଓ ଆଉ ଏକ୍ସ କୁ ଯୋଗ କରୁଥିବା ରେଖାଖଣ୍ଡ ଓ ଏକ୍ସ, ଓ ଏକ୍ସ କୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ଠିକ ସେହିପରି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ତାହେଲେ ଚିତ୍ରରେ ତମେ ଲକ୍ଷ୍ୟ କରୁଥିବ, ଏକ୍ସ ୱାଇ ରେଖାଖଣ୍ଡ କେନ୍ଦ୍ର ଓ ଦେଇ ଯାଇଛି, ତେଣୁ ଏଠାରେ ଏକ୍ସ ୱାଇ ହେଉଛି ବ୍ୟାସ। ତାହେଲେ ପିଲାମାନେ, ତମେ ଏଠି ଏହା ମଧ୍ୟ ଲକ୍ଷ୍ୟ କରୁଥିବ ଯେ ବୃତ୍ତର ବ୍ୟାସ ଏଠି ଏକ୍ସ ୱାଇ ହେଉଛି ବ୍ୟାସ। ତାହେଲେ ଏଇ ଏକ୍ସ ୱାଇ ଓ ଏକ୍ସ ଏବଂ ଓ ୱାଇ ର ଦୈର୍ଘ୍ୟର ସମଷ୍ଟିରୁ ସୃଷ୍ଟି ହେଇଛି ବା ସମଷ୍ଟି ସହିତ ସମାନ। ତେବେ ଓ ଏକ୍ସ ଆଉ ଓ ୱାଇ ର ସମଷ୍ଟିରୁ ଏକ୍ସ ୱାଇ ତିଆରି ହେଇଛି। ତାହେଲେ ଏଠି ମଧ୍ୟ ଆହୁରି ଆମେ ଜାଣିଛନ୍ତି, ଯେହେତୁ ସମାନ ଦୂରତାର ବିନ୍ଦୁମାନଙ୍କର ସମାହାରରେ ବୃତ୍ତ ଗଠିତ, ତେବେ ଏଠି ଓ ଏକ୍ସ ଆଉ ଓ ୱାଇ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ ଓ ଏକ୍ସ ଆଉ ଓ ୱାଇ ଜାଗାରେ ମୁଁ ଖାଲି ଓ ଏକ୍ସ ଲେଖିପାରିବି, କାରଣ ଯେହେତୁ ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଏଥିରୁ ଆମେ ପାଇଲେ ଓ ଏକ୍ସ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ ଅଟେ, ନା ନାହିଁ? ଏହା ଆମେ ବୁଝିଲେ, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ସେଥିପାଇଁ ବ୍ୟାସାର୍ଦ୍ଧ ନାମଟି ସେହିପରି ହେଇଛି, ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ, ନା ନାହିଁ? ଏବେ ଆମେ ବୃତ୍ତର ଦୈର୍ଘ୍ୟକୁ ପିଲାମାନେ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ବୋଲି କୁହାଯାଏ। ଏବେ ପିଲାମାନେ, ଆମେ ବୃତ୍ତର ପରିଧିକୁ ଛୋଟ ସି ଅକ୍ଷରରେ ଚିହ୍ନିତ କରିପାରିବା। ସେହିଭଳି ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷରରେ ଚିହ୍ନେଇ ପାରିବା। ବୃତ୍ତର ବ୍ୟାସକୁ ଆମେ ଡି ଅକ୍ଷର ମାଧ୍ୟମରେ ଚିହ୍ନଟ କରିପାରିବା। ଏବେ ତମେ ପିଲାମାନେ ଲକ୍ଷ୍ୟ କରୁଥିବ, ଚିତ୍ରରେ ଏକ୍ସ ୱାଇ ବ୍ୟାସଟି ଗୋଟିଏ ବୃତ୍ତକୁ ସମାନ ଦୁଇଟି ଅର୍ଦ୍ଧ ବୃତ୍ତରେ ବିଭକ୍ତ କରିଛି ବା ଦୁଇଟି ସମାନ ଖଣ୍ଡରେ ବିଭକ୍ତ କରିଛି। ତେଣୁ ଏଇ ଯୋଉ ଦୁଇଟି ସମାନ ଖଣ୍ଡକୁ ଆମେ ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ ବୋଲି କହିବା।
ତାହେଲେ ଏଠି ମଧ୍ୟ ଆମେ ଲକ୍ଷ୍ୟ କରିପାରୁଥିବା, ଏହି XY ବୃତ୍ତର ବ୍ୟାସ ଦ୍ୱାରା ଦୁଇଟି ଅର୍ଦ୍ଧ ବୃତ୍ତରେ ପରିଣତ ହୋଇଛି ଏବଂ ଏହି ଅର୍ଦ୍ଧବୃତ୍ତରେ ଆମେ ଦୁଇଟି ଅର୍ଦ୍ଧଗୋଲାକାର ଚାପ ଲକ୍ଷ୍ୟ କରିପାରୁଛନ୍ତି। ଗୋଟିଏ ହେଲା XPY ଚାପ ଆଉ XQY ଚାପ। ତେଣୁ ଏହି ଅର୍ଦ୍ଧବୃତ୍ତରେ ଥିବା, ଉଭୟ ଅର୍ଦ୍ଧବୃତ୍ତରେ ଥିବା ଏଇ ଯେଉଁ ଅର୍ଦ୍ଧଗୋଲାକାର ଚାପ, ଯେପରିକି XPY ଏବଂ XQY, ଏଗୁଡ଼ିକୁ ଆମେ ଅର୍ଦ୍ଧ ପରିଧି ବୋଲି ମଧ୍ୟ କହିପାରିବା, ନାଇଁ କି? ତେବେ ଆମେ ଚାଲ ପିଲାମାନେ, ବୃତ୍ତର ପରିଧି କିଭଳି ଭାବରେ ନିର୍ଣ୍ଣୟ କରିବା ତାହା ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଆମର ଖାତାରେ ତମେମାନେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଭିନ୍ନ ଭିନ୍ନ ତିନୋଟି ବୃତ୍ତ ଅଙ୍କନ କର। ଦେଖ ପିଲାମାନେ, ଏଇଠି ମୁଁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିଛି। ତେବେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲା ପରେ ମୁଁ ଏହାର ପରିଧିକୁ ସି ବୋଲି ଯଦି କହିବି, ଏହାର ପରିଧିର ଦୈର୍ଘ୍ୟକୁ ମୁଁ ସୂତା ସାହାଯ୍ୟରେ ନିର୍ଣ୍ଣୟ କରିଛି। ନିର୍ଣ୍ଣୟ କଲେ ମୁଁ ପ୍ରଥମେ କିଭଳି କଲି ସେମିତି କହିଦେଉଛି। ପ୍ରଥମେ ସୂତା ସାହାଯ୍ୟରେ ଏହାର ଅର୍ଦ୍ଧବୃତ୍ତ ପରିମିତ ମାପିଲା ପରେ ତାର 2 ଗୁଣ ମୁଁ ବାହାର କଲି, ଯାହାକି ଅର୍ଦ୍ଧ ପରିଧିର ଦୈର୍ଘ୍ୟ ଯେତିକି ତାର 2 ଗୁଣ ମୁଁ ବାହାର କଲି, ଯାହାକି ବୃତ୍ତର ପରିଧିର ଦୈର୍ଘ୍ୟକୁ ସୂଚେଇବ। ବୃତ୍ତର ଟୋଟାଲ ପରିଧିର ଦୈର୍ଘ୍ୟ ଆମେ ଏଇ ପ୍ରଥମ ବୃତ୍ତରେ ପାଇଲେ 18.85 ସେଣ୍ଟିମିଟର। ଠିକ୍ ସେମିତି ଆମେ ଯେହେତୁ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ନେଇକି ବୃତ୍ତ ଅଙ୍କନ କରିଛନ୍ତି, ଏହାର ବ୍ୟାସର ଦୈର୍ଘ୍ୟକୁ ମଧ୍ୟ ମାପିବା। ବ୍ୟାସକୁ ଆମେ ଯଦି ଡି ବୋଲି ଆଗରୁ ଜାଣିଛନ୍ତି, ତେଣୁ ବ୍ୟାସ ଡି ହେଲେ ଡିର ଦୈର୍ଘ୍ୟ ଏଠି 6 ସେଣ୍ଟିମିଟର ହେବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ପରିଧି ଆଉ ବ୍ୟାସକୁ ଭାଗ କରିବା। ତେଣୁ ବୃତ୍ତର ପରିଧି ସି ଏବଂ ବୃତ୍ତର ବ୍ୟାସ ଡି ଯଦି ଆମେ ଏହାକୁ ଭାଗ କରୁଛନ୍ତି, ତେବେ ଆମର ମୂଲ୍ୟଟି 10 ଏଇଭଳି ଆସିବ, 3.141 ଏହିଭଳି ଅସୀମିତ ସ୍ଥାନ ପର୍ଯ୍ୟନ୍ତ ଆସିବ। ଆମେ 2 କିମ୍ବା 3ଟି ସ୍ଥାନ ପର୍ଯ୍ୟନ୍ତ ଲେଖିବା। ସେହିଭଳି ପିଲାମାନେ, ତମେ ଅଙ୍କନ କରିଥିବା ଅନ୍ୟ ଦୁଇଟି ବୃତ୍ତର ପରିଧିର ଦୈର୍ଘ୍ୟ ସି ଏବଂ ବୃତ୍ତର ବ୍ୟାସର ଦୈର୍ଘ୍ୟ ଡି, ଏହାକୁ ନିଜେ ନିଜେ ନିର୍ଣ୍ଣୟ କରିବ ଏବଂ ସେମାନଙ୍କର ଅନୁପାତ ବା ଭାଗକ୍ରିୟା କରି ସେମାନଙ୍କର ଅନୁପାତ ସ୍ଥିର କରିବ ଏବଂ ନିଶ୍ଚୟ ଦେଖିବ ତାହା ମଧ୍ୟ ଏହିଭଳି 3.141 ଏମିତି ଏମିତି ଏଇଭଳି ଆସିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ବୃତ୍ତର ସାଇଜ, ବୃତ୍ତର ଆକାର ଯାହା ବି ହେଉନା କାହିଁକି, ସେମାନଙ୍କର ପରିଧି ଆଉ ବ୍ୟାସର ଅନୁପାତ ସବୁବେଳେ ସ୍ଥିର ରହୁଛି। ଏହା ଏକ ସ୍ଥିରାଙ୍କ ବୋଲି ଧରାଯାଉଛି। ହେଲା, ତେବେ ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ଆମେ ଦେଖୁଛନ୍ତି ସ୍ଥିର ରହୁଛି। ତେଣୁ ସବୁବେଳେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ଯେହେତୁ ଗୋଟେ ସ୍ଥିରାଙ୍କ ହେଉଛି, ସେଥିପାଇଁ ଏହି ସ୍ଥିର ସଂଖ୍ୟାକୁ ଗ୍ରୀକ ଅକ୍ଷର ପାଏ ଦ୍ୱାରା ଆମେ ଚିହ୍ନିତ କରିବା ନା ନାଇଁ ପିଲାମାନେ? ତେଣୁ ଏହି ଯେଉଁ ପାଏକୁ ସୁଇସ୍ ଗଣିତଜ୍ଞ ଜହାନ ଲାମ୍ବର୍ଟ ଏକ ଅପରିମେୟ ସଂଖ୍ୟା ବୋଲି 1761 ମସିହାରେ, କେତେ ମସିହା? 1761 ମସିହାରେ ସୁଇସ୍ ଗଣିତଜ୍ଞ ଜହାନ ଲାମ୍ବର୍ଟ ପ୍ରମାଣ କରିଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତାହେଲେ ଆମେ ଏଥିରୁ କ'ଣ ପାଇଲେ ପିଲାମାନେ? କ'ଣ ପାଇଲେ ନା ପରିଧି ଓ ବ୍ୟାସର ଅନୁପାତ C by D is equal to pi। ତାହେଲେ ପିଲାମାନେ, ଖାଲି ସି କେତେ ହେବ? ସି ସମାନ ପାଏ ଡି ବୋଲି ଆମେ କହିପାରିବା ନା ନାଇଁ? ସି ସମାନ ପାଏ ଡି। ଆମେ ଆଗରୁ ଜାଣିଛନ୍ତି ଡି କହିଲେ ବ୍ୟାସ, ଯାହାକି ବ୍ୟାସାର୍ଦ୍ଧର 2 ଗୁଣ ନା ନାଇଁ? ତେଣୁ ଡି ଜାଗାରେ ଆମେ ବ୍ୟାସାର୍ଦ୍ଧର 2 ଗୁଣ 2R ଯଦି ପକେଇବା, ତାହେଲେ ଆମେ କ'ଣ ପାଇଲେ ଏବେ? ବୃତ୍ତର ପରିଧି C is equal to 2 pi r। ଏହା ହେଉଛି ବୃତ୍ତର ପରିଧି ନିର୍ଣ୍ଣୟର ସୂତ୍ର। ତାହେଲେ ତାକୁ ଆମେ ଏଇଭଳି ଲେଖିପାରିବା, ବୃତ୍ତର ପରିଧି ସମାନ 2 ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନା ନାହିଁ ପିଲାମାନେ? ତେଣୁ ଆମେ ବୃତ୍ତର ପରିଧି ନିର୍ଣ୍ଣୟର ସୂତ୍ର କାଢ଼ି ପାରିଲେ। ଏଇଠି କ୍ଲିୟରଲି ଲେଖିଦେଉଛି, ତମେମାନେ ଦେଖ। ଏଇଠି ଆମେ ପାଇଲେ ବୃତ୍ତର ପରିଧି ସମାନ 2 ପାଇ ଆର୍। ଏହାକୁ ଆମେ ବାକ୍ସ କରିଦେବା। ତାହେଲେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ ପାଇଁ ସୂତ୍ରଟିଏ କାଢ଼ି ପାରିଲେ। ଏହି ସୂତ୍ରରେ ଯଦି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଥିବ ବା ଦତ୍ତ ଅଛି, ଆମେ ପରିଧି ନିର୍ଣ୍ଣୟ କରିପାରିବା। ପିଲାମାନେ, ଏଇ ପାଏ ବିଷୟରେ ମୁଁ ଆଉ ଟିକେ ତମମାନଙ୍କୁ କହିଦେଉଛି। ଏଇ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ଏହାର ଆମେ ଜ୍ୟାମିତିର ପ୍ରୟୋଗରେ ଏହାର ଆସନ୍ନ ମାନକୁ ହିଁ ବ୍ୟବହାର କରିଥାଉ। ଆମେ ଯେହେତୁ ନବମ ଶ୍ରେଣୀରେ ପାଏର ବିଭିନ୍ନ ମୂଲ୍ୟ ସମ୍ପର୍କରେ ପଢ଼ିଛୁ, ତେଣୁ ଏଠି ଆମେ ଆମ ଜ୍ୟାମିତିକ ପ୍ରୟୋଗରେ ପାଏର ମୂଲ୍ୟକୁ ସାଧାରଣତଃ 22/7, ତାର ଆସନ୍ନ ମୂଲ୍ୟକୁ 22/7 କିମ୍ବା 3.14 ଓ √10 ଭଳି ମୂଲ୍ୟକୁ ପ୍ରୟୋଗ କରି ଆମ ଜ୍ୟାମିତିକ ଗଣିତକୁ ବ୍ୟବହାର କରି ସମାଧାନ କରିବା। ତେବେ ଆମେ ବର୍ତ୍ତମାନ କେତୋଟି ବୃତ୍ତର ପରିଧି ସମ୍ପର୍କିତ ଗଣିତ ଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ଆମେ ବୃତ୍ତର ପରିଧିର ସୂତ୍ର ତ ନିରୂପଣ କଲେ। ଏବେ ଆମେ ଏହି ପରିଧିର ସୂତ୍ରକୁ ପ୍ରୟୋଗ କରି କେତେ ଗୁଡ଼ିଏ ଗାଣିତିକ ସମସ୍ୟାର ସମାଧାନ କରିବା। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନଟି ଉଦାହରଣଟିକୁ ଦେଖିବା। ପ୍ରଥମ ଉଦାହରଣର ପ୍ରଶ୍ନଟି ହେଉଛି ଏହିପରି: ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର ହୁଏ, ତେବେ ଏହାର ପରିଧି ନିର୍ଣ୍ଣୟ କର। ନାଇଁ କି? ପ୍ରଶ୍ନଟି ତୁମେ ଦେଖିପାରୁଥିବ। ତେବେ ସମାଧାନଟା ଆମେ ଏଇଭଳି ଭାବେ କରିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ପ୍ରଶ୍ନାନୁସାରେ ଆର୍ ସମାନ ବା ଇକ୍ୱାଲ ଟୁ 21 ସେଣ୍ଟିମିଟର, 21 ସେଣ୍ଟିମିଟର। ଆମେ ଲେଖିବା ଏଠି, ଆମେ ଜାଣୁ ବୃତ୍ତର ପରିଧି is equal to 2 pi r। ତେବେ 2 ଇଣ୍ଟୁ ପାଏର ମୂଲ୍ୟ ଏହି ପ୍ରଶ୍ନରେ ଆମ ପାଇଁ 22/7, 22/7, ଇଣ୍ଟୁ ଆର୍ ର ମୂଲ୍ୟ ଆମେ ପକେଇଲେ 21 ସେଣ୍ଟିମିଟର। ତେବେ ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏହିପରି ହେବ। 7 ତିରି 21 ହେଇଗଲା। ଏବେ 22 ଗୁଣନ 2 ଗୁଣନ 3 ହେଲେ 44 into 3 is equal to 132 ବା 132 ସେଣ୍ଟିମିଟର, ନା ନାଇଁ? ତେଣୁ ଆମେ ଅତି ସହଜରେ ଅଙ୍କଟିକୁ କରିପାରିଲେ। ଚାଲ ପିଲାମାନେ, ସେହିଭଳି ଆଉ ଗୋଟିଏ ଅଙ୍କ ଦେଖିବା। ପିଲାମାନେ, ବୃତ୍ତର ପରିଧି ସମ୍ପର୍କିତ ଆଉ ଗୋଟିଏ ଅଙ୍କ ମୁଁ ବର୍ତ୍ତମାନ ତମକୁ କରିବାକୁ ଯାଉଛି। ତାହାର ପ୍ରଶ୍ନ ଠିକ ଏଇଭଳି ଅଛି: ଯଦି ଦୁଇଟି ବୃତ୍ତର ପରିଧି ଦ୍ୱୟର ସମଷ୍ଟି 440 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହୁଏ, ତେବେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ପ୍ରଶ୍ନଟି ତମେ ଦେଖିପାରୁଥିବ। ତେବେ ଚାଲ ପିଲାମାନେ, ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା। ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ ବଡ଼ ଆର୍ ଓ ଛୋଟ ଆର୍ ସେଣ୍ଟିମିଟର, ତେବେ ଉକ୍ତ ବୃତ୍ତଦ୍ୱୟର ପରିଧି ଦ୍ୱୟ ଯଥାକ୍ରମେ 2 ପାଇ ବଡ଼ ଆର୍ ସେଣ୍ଟିମିଟର ଓ 2 ପାଇ ସାନ ଆର୍ ସେଣ୍ଟିମିଟର। ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନରେ ଦେଇଛି ପରିଧି ଦ୍ୱୟର ସମଷ୍ଟି, ଅର୍ଥାତ୍ 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ସାନ ଆର୍ is equal to 440 centimetre ବା 440। ତେଣୁ ପିଲାମାନେ ଦେଖ, ଏଇଠି ଉଭୟ ଦୁଇଟା ଜାଗାରେ 2 ପାଇ ଅଛି। ଆମେ 2 ପାଇ ଯଦି ଉଭୟ କମନ ନେଇଯିବା, ତାହେଲେ ରହିବ 2 pi r plus r is equal to 440, implies that 2 into 22 by 7 into r plus r is equal to 440, implies that 44 by 7 into r plus r is equal to 440, implies to r plus r is equal to 440 into 7 by 44। ତାହେଲେ ଏବେ ଆମେ କେତେ ପିଲାମାନେ? 44 into 10 440, so ଏଠି ଆସିଲା 70। ପୁନଶ୍ଚ ଦତ୍ତ ଅଛି r minus r is equal to 7, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ତେଣୁ ଏଇ ଦୁଇଟିକୁ ଯଦି ଆମେ ଗୋଟେକୁ ସମୀକରଣ 1 ଏବଂ ଦୁଇଟିକୁ ସମୀକରଣ 2 କରିଦେବା ଏବଂ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପରି ଆମେ 1 ଓ 2 ସମୀକରଣକୁ ଯଦି ଯୋଗ କରିବା, ତାହେଲେ ଏହିପରି ହବ। Plus r minus r cancel, 2 twice of ବଡ଼ କ୍ୟାପିଟାଲ R, ବଡ଼ r is equal to 77, implies that r is equal to 77। ତାମାନେ ଏଇଠି ଆମେ ଦେଖିପାରୁଛନ୍ତି 2r କହିଲେ ବଡ଼ ବୃତ୍ତର ବ୍ୟାସ। ତାହେଲେ ବଡ଼ ବୃତ୍ତର ବ୍ୟାସ ହେଉଛି 77, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 77 ବାଇ 2। ଏବେ ଆମେ ଏହି r ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମେ ପାଇବା ପିଲାମାନେ, କେତେ ପାଇବା ନା, ଆମେ ସମୀକରଣ 1ଟିକୁ ଲେଖିବା r plus r is equal to 70, implies that small r is equal to ସାନ r is equal to 70 minus ବଡ଼ r is equal to 70 minus ବଡ଼ r ର ମୂଲ୍ୟ ଏଇଠି ଆମେ ଦେଖୁଛନ୍ତି 77 by 2। ଏବେ ଏଇଠି ଯଦି ଆମେ ଲସାଗୁ ନେଇଯିବା ପିଲାମାନେ, ଲସାଗୁ ନେଇଗଲେ ଲସାଗୁ 2 ହବ। 2 ରେ ଏଠି ହର ଘରେ 1 ଅଛି, ତେଣୁ ଆମେ ଡାଇରେକ୍ଟ ଗୁଣିଦେଲେ ହେଲା 140 minus 77 is equal to 63 by 2। So ଯଦି ଛୋଟ r ହେଲା ବ୍ୟାସାର୍ଦ୍ଧ 63 by 2, ତେବେ ତାହାର ବ୍ୟାସ 2r ହବ। ତେଣୁ 2r ହେଲେ 2 into 63 by 2 is equal to 2 2 କଟିଗଲେ ରହିଲା 63 ସେଣ୍ଟିମିଟର। ତେବେ ଅତଏବ ବୃତ୍ତଦ୍ୱୟର ବ୍ୟାସ ଯଥାକ୍ରମେ 77 ଓ 63 ସେଣ୍ଟିମିଟର। ତାମାନେ ପିଲାମାନେ ଆମେ ବୁଝିପାରିଲେ। ଏବେ ଏଇଭଳି ପ୍ରଶ୍ନ ଗୁଡ଼ିକ ଆମ ଅନୁଶୀଳନୀରେ ଅଛି, ଆମେ ଏମିତି ମଧ୍ୟ ସହଜରେ ସମାଧାନ କରିପାରିବା। ପିଲାମାନେ, ଆମେ ଏହି ସୂତ୍ରକୁ ପ୍ରୟୋଗ କରି ଏଇଭଳି ଅନୁଶୀଳନୀରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତେଣୁ ତମେ ଦିଆଯାଇଥିବା ଏଇ ଅନୁଶୀଳନୀର ବହିରେ ଦିଆଯାଇଥିବା ଅନୁଶୀଳନୀରୁ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ଯଦି କେଉଁ ଜାଗାରେ ମନରେ ସନ୍ଦେହ ଆସେ, ତାହେଲେ ଆମେ କମେଣ୍ଟ ବକ୍ସରେ ଦେଲେ ସେହି ପ୍ରଶ୍ନ ଗୁଡ଼ିକ ଆମେ ଆଉଥରେ ଆଲୋଚନା କରିବା। ମୁଁ ଆଶା କରୁଛି ଆଜି ଆମେ ପରିମିତିର ଯାହା ଆଲୋଚନା କରିଛେ ତମେ ବୁଝିପାରୁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋର ଭିଡ଼ିଓକୁ, ମୋର ଚ୍ୟାନେଲକୁ ଲାଇକ୍ କରିବେ ଓ ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ।